ଆଉ ନାହାନ୍ତି ବଟକୃଷ୍ଣ ସାହୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ପଞ୍ଚାୟତ ନୁରୁ ଗାଁର ସମାଜସେବୀ ବଟକୃଷ୍ଣ ସାହୁ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଛି। ବଟକୃଷ୍ଣ ବୀଣାପାଣି ବଣିକ ସଂଘର ସଭାପତି ରହିବା ସହ ଅନେକ ସାମାଜିକ ସଂଗଠନ ଲାଗି ମଧ୍ୟ କାର୍ଯ୍ୟ କରିଥିଲେ। ବଟକୃଷ୍ଣଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ତାଙ୍କ ମୃତ୍ୟୁ ଖବର ପାଇବା ପରେ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ବଟକୃଷ୍ଣଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ବୀଣାପାଣି ବଣିକ ସଂଘର କର୍ମକର୍ତ୍ତା ତଥା ଫକୀର ପ୍ରଧାନ, ପବିତ୍ର କୁମାର ସାହୁ, ମନୋରଞ୍ଜନ ସେଠୀ, ରାଜନଗର ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପଡ଼ିହାଡ଼ି, ରାମଚଣ୍ଡୀ ସେବା ସମିତି ଓ ନୀଳକଣ୍ଠେଶ୍ୱର ଡ୍ରାମାଟିକ୍ କ୍ଲବର ସଦସ୍ୟମାନେ ବାସଭବନରେ ପହଞ୍ଚି ପାର୍ଥିବ ଶରୀରକୁ ଦର୍ଶନ କରିଥିଲେ। ବଟକୃଷ୍ଣଙ୍କ ପାର୍ଥିବ ଶରୀରକୁ ଗୋପାଳପୁର ବଜାର ଓ ତ୍ରିନାଥ ବଜାରରେ ଶୋଭାଯାତ୍ରା କରିବା ପରେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ରାଜନଗରରୁ ଜଗନ୍ନାଥ ବିଶ୍ୱାଳଙ୍କ ରିପୋର୍ଟ, P9 news Odia.